ବିଷମକଟକର ଏକତା ବଳରେ ଦୈନିକ ଫଳ ବଜାର ଶୁଭାରମ୍ଭ ସହ ବିକାଶର ଧାରା ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ସହରରେ ଆଜି ସମସ୍ତ ଦଳବଳ ନିର୍ବିଶେଷରେ ଜନସାଧାରଣଙ୍କ ଏକତା ହିଁ ବଳ ବିକାଶର ଧାରାରେ ବହୁ ବର୍ଷ ଧରି ବାଦବିବାଦ ସଂଘର୍ଷରେ ପଡ଼ି ରହିଥିବା ମାର୍କେଟ ବଜାରର ଆଶା ପୂରଣରେ ଦୈନିକ ଫଳ ବଜାର ଏବଂ ମାର୍କେଟ ବଜାରର ଶୁଭାରମ୍ଭ ବଡ଼ ଧୁମଧାମ ସହ ପରିଚାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଷମକଟକର ବିଧାୟକ ପ୍ରାର୍ଥୀ ଶ୍ରୀ ନୀଳମାଧବ ହିକକା, ଆଇଆଇସି ଶ୍ରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ, ଏମ୍ପି ରିପ୍ରେଜେଣ୍ଟେଟିଭ୍ ଶ୍ରୀ ଦିଲୀପ କୁମାର ପଟ୍ଟନାୟକ, ଉପାଧ୍ୟକ୍ଷ ଦେବୀପ୍ରସାଦ ପଟ୍ଟନାୟକ, ସରପଞ୍ଚ ନମିତା କୁଳସିକା, ନାୟବ ସରପଞ୍ଚ ପ୍ରଦୀପ କୁମାର ଗୁଡ଼ାଲା, ବିଷମକଟକର ବିକାଶ ଧାରାରେ ନିସ୍ୱାର୍ଥ ସମାଜସେବକ ଅମିତ କୁମାର ପଟ୍ଟନାୟକ ଏବଂ ରାମଙ୍କ ସୁବିଚାର ଦୃଢ଼ ନିଷ୍ଠାର ଅକ୍ଳାନ୍ତ ପରିଶ୍ରମରେ ଆଜି ବିଷମକଟକ ସହରର ପ୍ରତ୍ୟେକ ବିଜୁଳି ଖୁଣ୍ଟ ସହ ପ୍ରତ୍ୟେକ ସାହିରେ ଆଲୁଅରେ ଆଲୋକିତ ସେବା ସହ ଦୈନିକ ଫଳ ବଜାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ଏବଂ ବିଷମକଟକର ସମସ୍ତ ଗ୍ରାମବାସୀ ଜନସାଧାରଣଙ୍କ ମିଳିତ ସହଯୋଗରେ ଦୀର୍ଘବର୍ଷ ଧରି ପଡ଼ି ରହିଥିବା ଦୈନିକ ଫଳ ବଜାର ଏବଂ ମାର୍କେଟ ବଜାର ଅତି ଆନନ୍ଦ ଉତ୍ସବରେ ବାଣ ଫୁଟାଇ, ବାଜା ବଜାଇ ବହୁ ସଂଖ୍ୟାରେ ବିଷମକଟକ ସହରବାସୀ ଉପସ୍ଥିତ ହୋଇ ଦୈନିକ ଫଳ ବଜାର ଏବଂ ମାର୍କେଟ ବଜାରର ଶୁଭାରମ୍ଭ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଇଁ ନାଁ ଆଜି ଆମେ ଆଜ୍ଞା ଦିଲୀପ ପଟ୍ଟନାୟକଙ୍କ ପାଇଁ ବୋଲିକରି ଆମେ ଆଜି ମା ମାର୍କମା ଆମକୁ ଦୟା କଲେ। ମା ମାର୍କମାଙ୍କ ଦୟାରୁ ଆମେ ଆଜି ବଡ଼ ଲୋକ ହେଲୁ, ଭଲ ପରିବର୍ତ୍ତନ ହେଲୁ, ଭଲ ଜାଗାରେ।
ବହୁ ପ୍ରତୀକ୍ଷିତ ବିଷମକଟକର ସ୍ଥାୟୀ ଅସ୍ଥାୟୀ ଫଳ ବଜାର ଏବଂ ଦୈନିକ ବଜାର ଆଜି ଶୁଭ ଉଦ୍ଘାଟନ ହେଇଛି ମାନ୍ୟବର ବିଧାୟକଙ୍କ କରକମଳରେ। ଏଇ ଯେଉଁ ଫଳ ବଜାର ଉଦ୍ଘାଟନ ହେଇଛି, ଏହାର ସଫଳ ରୂପାୟନ ପାଇଁ ବିଧାୟକଙ୍କ ଠାରୁ ଆରମ୍ଭ କରି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସରପଞ୍ଚ, ନାୟବ ସରପଞ୍ଚ, ସମସ୍ତ ୱାର୍ଡ ସଭ୍ୟ, ବ୍ୟବସାୟୀ ମଧ୍ୟ ଅଛନ୍ତି, ସେ ଭିତରେ ସହଯୋଗ କରିଛନ୍ତି, ପୋଲିସ ପ୍ରଶାସନ ସାହାଯ୍ୟ କରିଛନ୍ତି। ଆଉ ସ୍ପେଶାଲି ମୁଁ thank କରିବି ଆମର ଯୁବ ପ୍ରତିଭା ରାମୁ, ଯିଏକି ଅନବରତ ଏଠାରେ ପରିଶ୍ରମ କରିଛି, ବହୁତ ନିନ୍ଦା ଅପବାଦ ସେ ସହିଛି, କଷ୍ଟ ସହିଛି। ତତ୍ସଙ୍ଗେ ସଙ୍ଗେ ସହଯୋଗ କରିଛନ୍ତି ଆମର ଅମିତାଭ ପଟ୍ଟନାୟକ। ସେ ଏପରିକି ସେ ବି ଦିନ ରାତି 10ଟା ବେଳକୁ ଏଇଠି ମାନେ ଚାହା ପିଇକି ବସିକି ଏଇଟାର ତଦାରଖ କରିଥାଏ। ତେଣୁ ମୁଁ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶ ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଅଛନ୍ତି କାମ କରିବା ଯେଉଁ ଅଜୟ ଅଛି ଆମର, ସେ ବି ମାନେ ବର୍ତ୍ତମାନ ମୂଲ୍ୟ ପାଇନାହିଁ, କିନ୍ତୁ ନିଜର ସେ କର୍ମ ଦେଇଛି। ତତ୍ସଙ୍ଗେ ସଙ୍ଗେ ସମସ୍ତ ବିଷମବାସୀଙ୍କୁ ମୋର ଧନ୍ୟବାଦ ଦେଇକି
ସାର୍, ଏଇ କମ୍ପ୍ଲେକ୍ସ ଯେଉଁ ପରିବା
ମାନେ ପରିବା କମ୍ପ୍ଲେକ୍ସ ହେଉଛି ବୋଲି ଅଭିଯୋଗ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ସେମାନଙ୍କୁ। ଗୋଟେ କଥା, ଯେତେବେଳେ ଆମେ ଜଣଙ୍କର କମ୍ପ୍ଲେନ୍ କରୁ, ବିରୋଧ କରୁ, ସେମାନଙ୍କୁ ପୁନର୍ଥଇଥାନ କୋର୍ଟ କରାଯିବ, ସେମାନେ ବିଚାର କରିବାର କଥା। ମୁଁ ତ କହିବି ସବୁ ଉଠାଇ ଦିଅ ରାସ୍ତା କଡ଼ରେ, କିନ୍ତୁ ସେମାନଙ୍କର ଜୀବନ ଜୀବିକା ପାଇଁ କୋଉଠି ଥଇଥାନ କରିବ, ଯଦି କରିବାର ଶକ୍ତି ଅଛି, ତାହେଲେ ଅଭିଯୋଗ କରିବାର ବି ମୋର ନ୍ୟାୟସଙ୍ଗତ କଥା। ମୋର ତ ସେଇ ଶକ୍ତି ନାହିଁ, ଅଭିଯୋଗ ଲାଭ କ'ଣ ହେବ? ଆପଣଙ୍କର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି SFC ଟଙ୍କାରୁ, ଆପଣଙ୍କର ପରିବାବାଲାଠୁ ଆରମ୍ଭ କରି ଫଳବାଲା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି। ଏଠି ବି ବର୍ତ୍ତମାନ ଆପଣଙ୍କର ଦୈନିକ ବଜାର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଆମେ ତ ଖୋଲାଖୋଲି କହୁଛୁ। ତେଣୁ ଏଥିରେ ଅଭିଯୋଗ କୋଉଠି ଆସିଲା? ଯେଉଁ ଅଭିଯୋଗ ଆସିଛି ତା ଭିତ୍ତିହୀନ। ସମ୍ପୃକ୍ତ ପ୍ରଶାସନ କହିଲେ କି ଯାହାର କି ଅଭିଯୋଗର ଭିତ୍ତି ନାହିଁ, ତାକୁ ଆମେ ଗ୍ରହଣ କରିବୁ ନାହିଁ।
ପ୍ରସାଦ ପାଢ଼ୀ ଆଜି ବିଷମକଟକର ଉନ୍ନତି ପଥରେ ଆଜି ଆମର ଦୈନିକ ବଜାରଟି ଆଜି ନୂତନ ଭାବେ ଶୁଭ ଆରମ୍ଭ କରିଥିଲେ। ଆଜି ବିଷମକଟକ MLA Nilamadhab Hikaka, Bissamcuttack sarpanch Dilip Kumar Patnaik, ଆମର IIC sir Suryachandra Padhi ସମସ୍ତଙ୍କ ଉପସ୍ଥିତିରେ ଆଜି ବିଷମକଟକର ନୂତନ ଦୈନିକ ବଜାରଟି ଶୁଭାରମ୍ଭ କରିଥିବାରୁ ଏଥିରେ ବହୁତ କଷ୍ଟ ପଡୁଥିଲେ ଆମର। ଆଜି ଯେଉଁଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆଜିକୁ 24 ବର୍ଷ ଶାସନ କରୁଥିଲା ବିଜେଡି ସରକାର, କିନ୍ତୁ ଆଜି ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆଜି ଆମର ଅମିତାଭ ପଟ୍ଟନାୟକ ବହୁତ କଷ୍ଟ ପଡ଼ି ଘର ଘର, ସାହି ସାହି, ଗଳି ଗଳିକୁ ଲାଇଟ ବ୍ୟବସ୍ଥା କରି ଏଇ ବଜାର କମିଟି ପ୍ରାଙ୍ଗଣକୁ ମଧ୍ୟ ଦିନ ରାତି ପରିଶ୍ରମ କରି ଆଜି ବହୁତ ମୂଲ୍ୟର କାମ ଗୁଡ଼ିକ ଠିକରେ ଆଜି ହୋଇ ଶୁଭାରମ୍ଭ କରିଥିଲେ।
ବହୁତ ଖୁସି। ଦୀର୍ଘ 30-40 ବର୍ଷ ପରେ ମୁଁ ଯେତେବେଳେ ଚାଲି ଚାଲି ଆସୁଥିଲି, ସାଇକେଲରେ ଆସୁଥିଲି, ଏଠି ଯେଉଁ ଫଳ ଦୋକାନୀମାନେ ବସି ଯେଉଁ ଖରାରେ ଯେଉଁ ଅବସ୍ଥାରେ ରହିଥିଲେ, ଆଜି ତାଙ୍କର ଦୁଃଖ ପାର ହେଇଛି। ସମସ୍ତଙ୍କ ପ୍ରଚେଷ୍ଟାରେ, ଆମ ସରପଞ୍ଚ, ଆମର ଯୁବଗୋଷ୍ଠୀ ବିଷମକଟକର, ଆମର ପୋଲିସ ପ୍ରଶାସନ, ଆମର ୱାର୍ଡ଼ ସଭ୍ୟ, ଆମର ଭାଇସ୍ ଚେୟାରମ୍ୟାନ୍, ନାୟକ ସରପଞ୍ଚ, ସମସ୍ତଙ୍କର, ଆପଣ ମିଡ଼ିଆ ଭାଇମାନେ ବି ବହୁତ ସହଯୋଗ କରିଛନ୍ତି। ତେଣୁ ଆଜି ଅତି ବହୁତ ମୋ ଖୁସି। ମୁଁ ନିଜର ଜନ୍ମମାଟି ବିଷମକଟକ ଯେଉଁ ଉନ୍ନତିମୂଳକ କାମ ହେଉଛି, ତେଣୁ ଦଳବଳ ନିର୍ବିଶେଷରେ ସମସ୍ତେ ଆସନ୍ତୁ, ବିଷମକଟକ ବିକାଶ କରିବା, ସମସ୍ତେ ଆଲୋଚନାରେ ଆମେ ବିକାଶକୁ ଆଗେଇକି ନେବା। ଏ ହେଉଛି ମୋର ଉଦ୍ଦେଶ୍ୟ।
ଆପଣ ଏ ମାଟିର ପୁଅ, ଆଗକୁ କ'ଣ ଭିଜନ ଅଛି ଆପଣଙ୍କର ବିଷମକଟକ ପ୍ରତି?
ମୋ କିଛି ଭିଜନ ନାହିଁ। ଲୋକ ଯାହା ଚାହିଁବେ ସେଟାକୁ ଫଳପ୍ରଦ କରିବା କାମ ହେଉଛି ମୋର। ତେଣୁ ଆସନ୍ତୁ, ସମସ୍ତେ ମିଳିମିଶି ବିଷମକଟକ ବିକାଶ କରିବା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।